1978 ସମ୍ଭଲ ଦଙ୍ଗା, 184 ହିନ୍ଦୁଙ୍କୁ ପୋଡ଼ି ମାରିଲେ। ଦଙ୍ଗାର ଦାଗରେ କ୍ଷତ ବିକ୍ଷତ ଉତ୍ତରପ୍ରଦେଶର ସମ୍ଭଲ ମାଟି। ଅଧିକାର ଓ ଆଧିପତ୍ୟର ଏ ଯୁଦ୍ଧ ସତରେ ଖୁବ୍ ଭୟଙ୍କର। ମୁଷ୍ଟିମେୟଙ୍କ ଶୈତାନୀ ବୁଦ୍ଧିରେ ସମ୍ଭଲ ଅସମ୍ଭାଳ ହୋଇଉଠିଥିଲା। ଆଉ ଏବେ ସମ୍ଭଲର ହିଂସାକୁ ନେଇ ଉଠୁଛି ପଡୁଛି ନ୍ୟାସନାଲ ପଲିଟିକ୍ସ। ସମ୍ଭଲରେ ସିରିଏଲ ଦଙ୍ଗାର ଅନେକ ରେକର୍ଡ ରହିଛି। ସମ୍ଭଲ ଦଙ୍ଗାର ରେକର୍ଡ 5 ଦଶକ ପୁରୁଣା। ସେତେବେଳେ ଜିଲ୍ଲା ନଥିଲା ଏ ଅଞ୍ଚଳ। ହେଲେ ମୋରାଦାବାଦ ଡିଭିଜନ ଅଧୀନସ୍ଥ ସମ୍ଭଲର ନିଜସ୍ୱ ଇତିହାସ ରହିଛି। ଆମର ବେଦ ଏବଂ ପୁରାଣରେ ଏହି ସହରକୁ ସମ୍ଭଲ ନଗର ଭାବରେ ଉଲ୍ଲେଖ କରାଯାଇଛି। 68ଟି ତୀର୍ଥସ୍ଥାନର ସହର, ଯେଉଁଠି ପୂର୍ବରେ ଚନ୍ଦ୍ରଶେଖର, ଉତ୍ତରରେ ଭୁବନେଶ୍ୱର ଏବଂ ଦକ୍ଷିଣରେ ସମ୍ବଲେଶ୍ୱରୀ ଶିବଲିଙ୍ଗ ଅବସ୍ଥିତ। ପୌରାଣିକ ମାନ୍ୟତା ଅନୁସାରେ ଧରାପୃଷ୍ଠରେ ପାପ ଓ ଅତ୍ୟାଚାରର ଭାର ବଢ଼ିଗଲା ପରେ ପ୍ରାଣବିକଳରେ ଯେତେବେଳେ ଜୀବଜଗତ ତ୍ରାହି ତ୍ରାହି ଡାକ ଛାଡ଼ିବେ, ସେତେବେଳେ ଏଠାରେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ଜନ୍ମ ନେବେ। ପୁରାଣ ବର୍ଣ୍ଣିତ ସମ୍ଭଲ ହେଉଛି ସେହି ସହର, ଯେଉଁଠାରେ ଭଗବାନ ବିଷ୍ଣୁ ଅବତାର ନେବେ। କିନ୍ତୁ ଦେଖନ୍ତୁ, ଆଜି ସମ୍ଭଲ ମାଟିରେ କ'ଣ ଘଟୁଛି। ଦଙ୍ଗାର ନିଆଁ ସବୁ କିଛି ଛାରଖାର କରି ପକାଉଛି। ଏହି ପ୍ରାଚୀନ ସନାତନ ସହରର ଐତିହ୍ୟକୁ ଜାଣିଶୁଣି ନଷ୍ଟ କରିବାକୁ ଉଦ୍ୟମ କରାଯାଉଛି କି? ଏ ପ୍ରଶ୍ନର ଉତ୍ତର 1978 ମସିହା ଭୟଙ୍କର ଦଙ୍ଗାରେ ଲୁଚି ରହିଛି। 25 ମାର୍ଚ୍ଚ 1978, ସେଦିନ ଥାଏ ହୋଲି। ସମ୍ଭଲ ଆକାଶ ଫଗୁର ରଙ୍ଗରେ ରଙ୍ଗେଇ ହୋଇଯାଇଥିଲା। ଉପରୁ ସବୁ ଠିକ୍ ଦିଶୁଥିଲେ ସୁଦ୍ଧା ନିଆଁ ଭିତରେ ଭିତରେ ଜଳୁଥିଲା। ଘୃଣ୍ୟ ଉଦ୍ଦେଶ୍ୟ ଥିବା ଏକ ଗୋଷ୍ଠୀ ଗୁଜବ ପ୍ରଘଟ କରି ନିଆଁରେ ଘିଅ ଢାଳିବା ପରି କାମ କରୁଥିଲେ। ଶେଷରେ ହୋଲିର 4 ଦିନ ପରେ 29 ମାର୍ଚ୍ଚ 1978ରେ ସମ୍ଭଲ ରାସ୍ତାରେ ଘୃଣାର ଏପରି ନିଆଁ ଲାଗିଥିଲା। ଗୁଜବକୁ ବିଶ୍ୱାସ କରି ସମ୍ଭଲ ସହରରେ ଆରମ୍ଭ ହୋଇଥିଲା ଭୟଙ୍କର ଦଙ୍ଗା। ଦଙ୍ଗାକାରୀ 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ କରିଦେଲେ। ଗୋଟିଏ ସ୍ଥାନରେ 24 ଜଣରୁ ଅଧିକ ହିନ୍ଦୁ ଦୋକାନୀଙ୍କୁ ଜୀବନ୍ତ ପୋଡ଼ି ହତ୍ୟା କରାଗଲା। ରେକର୍ଡ ଅନୁଯାୟୀ 1978 ଦଙ୍ଗାରେ 184 ଜଣଙ୍କର ମୃତ୍ୟୁ ଘଟିଥିଲା।
1947 से लेकर के अब तक 209 हिंदुओं की निर्मम हत्या वहां हुई है संभल के अंदर, 209 हिंदुओं की। 1978 में 184 हिंदुओं को सामूहिक रूप से जला दिया गया था। 184 हिंदुओं को हत्या हुई थी, हिंदुओं की हत्या हुई थी और जलाया भी गया था और 184 हिंदू मारे गए थे वहां। 184। जो मंदिर आज निकल रहा है, 1978 से इन लोगों ने कभी खोलने नहीं दिया उस मंदिर को, जो आज बजरंगबली का मंदिर निकल रहा है, जो वहां पर आज 22 कुएं किसने बंद किए थे, इन 22 कुओं को भी वहां पे बंद किया गया। और वहां का माहौल इतना तनावपूर्ण किसने बनाया था, ये पत्थरबाज कौन थे? एक भी गिरफ्तारी बिना साक्ष्य के नहीं हो रही है। और याद रखना, जिसने पत्थरबाजी की होगी, जिसने माहौल खराब किया होगा, उसमें एक भी बचने वाला भी नहीं है।
ସ୍ୱାଧୀନତା ପରେ 1978 ଦଙ୍ଗା ସମ୍ଭଲ ସହରରେ ସବୁଠାରୁ ବଡ଼ ଦଙ୍ଗା ଥିଲା। ଦଙ୍ଗାକାରୀଙ୍କ ସେହି ନୃଶଂସ ନରସଂହାରର କାହାଣୀ ଆଜି ବି ପୋଲିସ ରେକର୍ଡରେ ରହିଛି। ସେହି ସମୟର ପ୍ରତ୍ୟକ୍ଷଦର୍ଶୀଙ୍କୁ ଦଙ୍ଗା ସମ୍ପର୍କରେ ପଚାରିଲେ ଆଜି ବି ସ୍ତବ୍ଧ ହୋଇଯାଆନ୍ତି, ପାଟିରୁ କଥା ବାହାରେନି। ବେପାର ବଣିଜକୁ ନେଇ ସମ୍ଭଲରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଶତ୍ରୁତା ରହିଥିଲା। ମୁସଲମାନମାନେ ହିନ୍ଦୁମାନଙ୍କ ସମ୍ପତ୍ତିକୁ କବ୍ଜା କରିବାକୁ ଚାହୁଁଥିଲେ। କଠୋରପନ୍ଥୀ ମୁସଲମାନ 1978 ହୋଲିକୁ ରକ୍ତରେ ରଙ୍ଗୀନ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଆଉ 46 ବର୍ଷ ପରେ ସେହି ଘଟଣାର ପୁନରାବୃତ୍ତି। ଜାମା ମସଜିଦର ଆଇନଗତ ସର୍ଭେକୁ ନେଇ ବବାଲ ହୋଇଛି। ପୂର୍ବରୁ ସେଠାରେ ମନ୍ଦିର ଥିବା ଦାବି ପରେ ବିବାଦ ହୋଇଛି। ଗତ ମାସରେ ଜାମା ମସଜିଦରେ ସର୍ଭେ କାର୍ଯ୍ୟକୁ କେନ୍ଦ୍ର କରି ବ୍ୟାପକ ହିଂସା ହୋଇ 4 ଜଣ ପ୍ରାଣ ହରାଇଥିବା ବେଳେ 20 ପୋଲିସ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।